ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ନାନୀ ଘରେ ଏଟା ସକାଳୁ ସକାଳୁ ନାନୀ ଘର ଚାହା ବନେଇକରି ଆନି ଆସିଲୁ। ଦେଖୁନ୍, ଏଟା ମସ୍ତ ପୁରା ଏଟା ଚାହା ପିଇମୁ। ଆଉ ନାନୀ ଗାଧି ବୁଡ଼ି କରି ପୂଜା ପାଠ କରି କରି ରେଡି। ଆଉ ଆମକୁ ଉଠଉ ବି ନା ଥାଇ, ଅଥା ବିଥା ହେଇଛନ୍ ରେ ବୁଆ।
ଅଥା ବିଥା ହେଇଛନ୍ କିନି ବେଲେ ହେତି କାଲି ପୁରା ଦିନ ଭର ଯାତ୍ରା ଦେଖିଛୁଁ ବୁଲି ବୁଲି। ହେଲେ ଅଥା ହେଇତ ବେଲେ କେତେ ଉଠାବ ହେଲେ ଥଣ୍ଡା ଫେର୍ ଥଣ୍ଡା ମାସ ଫିରେ ଏଥର ତ ଜବର ଥଣ୍ଡା।
ଏତନି ଥଣ୍ଡା ଅଛି, ହଁ। ବେଲେ ଏଟା ଚାହା ପିଉଛୁ ଆଉ ତାପରେ ଫିର୍ ଗୁଧା ବୁଡ଼ା ହେବା ଆଉ ତିଆର ହେମୁ ଫିର୍। ଆଉ ସେ ହେଟାକେ ଝାଡ଼ ନାଇଁ ଲାଗବାର୍ ପରେ। ହେଁ? ଇଆଡ଼େ ବି ଦାଦା ଚାହା ପିଉଛନ୍, ଏମାନେ ଗରମ ପାନି ପିଉଛନ୍।
ମର୍ଣ୍ଣିଂ ମର୍ଣ୍ଣିଂ ଚାହା।
ମର୍ଣ୍ଣିଂ ମର୍ଣ୍ଣିଂ ଫୁକି ଫୁକି ପିଅ ଚାହା।
ଫୁକା ନାଇଁ ହେବାର, ଥଣ୍ଡା ହେଇଯାଉଛି।
ଜାଡ଼େ ଭଲ। ପିଅ ପିଅ ନାନୀ, ପିଅ ଚାହା। ତ ସାଙ୍ଗମାନେ, ଗାଧି ବୁଡ଼ି ଆମେ ହେଇଗଲୁନ ରେଡ଼ି। ଆଉ ଦେଖା ଏଇଟା ନାନୀ ଘରର ଛାତ ଉପରକେ ଚଢ଼ିଛେ ଆମେ କପଡ଼ା ଶୁଖାବାର୍ ଲାଗି। ତ ଭାବିଲି ଟିକେ ଭିଡ଼ିଓ ବନେଇ ଦେସି କହିକିରି। ଭିଉଟା ଦେଖମା, ବହୁତ ହି ସୁନ୍ଦର ଲାଗୁଛେ ଇଆଡ଼କେ। ଆଉ ଦେଖୁନ୍, ପୁରା ଖାଲି ଅଛି ଇଆଡ଼େ ପୁରା। ଆଉ ନାନୀ ଘରର ଘର ଏକଦମ ମସ୍ତ ବଢ଼ିଆ ଜାଗାରେ ଅଛି। ଆଉ ଏ ସାଇଡ଼୍ରେ ଏଇଟା ଘର ମାନେ ସବୁ ଅଛି। ଭଲ ଜାଗାରେ ଅଛି ନାନୀ ଘର ଘରଟା। ଘୁଲିପାଲି ଗାଁର ନାଁଟା ହଉଛି ଆଉ ବରଗଡ଼ ଲାଗିକରି ହିଁ ଅଛି। ତ ବହୁତ ବଢ଼ିଆ ଲାଗୁଛେ ସବୁଆଡ଼େ ଦେଖିକିରି ବୁଲୁଛୁଁ ଟିକେ। ଏଇଟା ଖରା ତାପୁଛୁଁ, ଜାଡ଼ ଲାଗୁଥିଲା ତ। ତଲେ ତ ଜାଡ଼ ଲାଗୁଛି, ଉପରେ ଏଇଟା ଖରା ଟିକେ ତାପସୁଁ ବୋଇଲୁ। ନାନୀ ଘର ଛାତ ଉପରେ ବୁଲୁଛୁଁ, ବହୁତ ବଢ଼ିଆ ଅଛି। ଦେଖୁନ୍, ଖଟେ ବି ଅଛି ଏଇଟା। ବରି ପକଉଥିବେ, ପାପଡ଼ ଶୁଖଉଥିବେ ନାନୀ। ଆଉ ଯିମା ତଲକି। ଆମର ନିନି ତ ନାସ୍ତା ବି କରି ସାରିଲାନ ନା ବେଟା ନିନି? ଏ ନିନି, ନାସ୍ତା କରି ସାରିଲୁନ କାଜି?
ହଁ, ବିରି ବରା।
ବିରି ବରା ଖାଇଛି। ତ ନିନି ନାସ୍ତା କରି ସାରିଲାନ ଆଉ ମୁଇଁ ଏଇଟା ରେଡ଼ି ହଉଥିଲି। ନାନୀ କହୁଛନ୍ ବୁଲି କିନ୍ଦ୍ରି କରି ଆସି ଆସିବ, ଆରାମସେ ଖାନା ପିନା ଖାଇବ ଯିବ ବୋଲଛନ୍। ତ ଏଇଟା କାଲହୁଲେ ଖାଇବାର୍ ଲାଗି କହୁଥିଲି, ବାକି କାଲି ନା ଖାଇ ରାତି ଆସିଲୁ। ହେଲେ ନାନୀ କହୁଛନ୍ ନିହେ ଖ, ଆମର୍ ଘରେ ତ ଆଜ ଖାଇକିରି ଯିବ କହୁଛନ୍। ତ ଆଜି ଏଇଟା ନାନୀ ଘରନ ଖାନା ପିନା ଖାଇ ଖୁଆ କରି ଫେର୍ ଆମେ ବାହାରିମୁ ଘରକେ। ତ ତାର୍ ଭିତରେ କିଛି ଯେନ୍ଟା ଦେଖବାର୍ ଅଛି, ମୀନା ବଜାର ଘାଏ ଯିମୁ ବୋଲୁଛୁଁ। ତ ଫିର୍ ଆପଣଙ୍କୁ ଦେଖାମି ଆଗକେ ଭିଡ଼ିଓରେ। ଚାଲୁନ୍, ପହଲା ନାସ୍ତା ପତର ଟିକେ କର୍ମା, ତାପରେ ବାହାରମା। ଆଉ ନାନୀ ଘରର ଘର ନା ବହୁତ ବଢ଼ିଆ ଅଛି। ଚାଲୁନ୍, ଆପଣମାନଙ୍କୁ ମୁଇଁ ଘର ବି ଦେଖାମି। ଏ ସାଇଡ଼୍ରେ ଏଇଟା ରୋଡ଼, ମାନେ ଗାଁ ବାହାର ଆଡ଼େ ଯିବାର କହ ରାସ୍ତା। ଏତେ ସୁନ୍ଦର ସୁନ୍ଦର ଘର ମାନେ ସବୁ ଅଛି। ଏଇଟା ବି ପୁରା ବରଗଡ଼ ସହର ହେ, ମାନେ ଏ ବୋଲୁନ୍ ଗୋଟେ ପରାଟେ ବାଗି ଲାଗୁଛେ ଏଇଟା। ମଧୁରା ପରେ ଚલો। ଏଇଟା ଦେଖୁନ୍ ତୁଳସୀ ପେଡ଼ ଆଉ ଏଇଟା କାଣା ସୋ ପତ୍ତା ମାନେ ସବୁ ଲଗେଇଛନ୍ ନାନୀ ଘରେ। ବହୁତ ହି ସୁନ୍ଦର ଲାଗୁଛେ, ଭଲ ଲାଗୁଛି। ବେର୍ ବି ତାଙ୍କର ବହୁତ ବଡ଼ଖାଟେ ଅଛି ବେର୍। କେନ୍ ଆଡ଼େ ଅଛି ତଳକୁ ଟିକେ ଉତିରଲେ ଜଣା ପଡ଼ବା। ଆରେ ନିନି, ଚାଲ ତଲକେ ଉତର। ଦେଖିପାରୁଥିବେ, ଏଇଟା ଉତରୁଛୁ ଆମେ ତଳକୁ ତଳକୁ ତଳକୁ। ଟାଇଲ୍ସ ପଥର ବାଲା ହେଇକିନି ସଲି ଯିମୁ ବାଗି ଲାଗୁଛି। ତଲକେ ଏଇଟା ଉତରି ଆସିଲୁ ଆମେ। ଉପରୁ ଉତରି ଆସିଲୁ। ତାପରେ ଦେଖୁନ୍, ଏଇଟା ନାନୀ ଘରର ବାଥରୁମ୍ ଏ ସାଇଡ଼୍ରେ ଅଛି। ଇଆଡ଼କେ ତଲକେ ଯିବାର ରାସ୍ତା ଅଛି। ତ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ସିଆଡ଼େ ଏଟା ବାଥରୁମ୍ ଆଉ ଇଆଡ଼କେ ଦେଖୁନ୍, ଏଟା କପଡ଼ା ଧୋଇବାର ମସିନ୍ ରଖିଛନ୍। ତାପରେ ଏଇଟା ଗୋଟେ ରୁମ୍, ଆମ ନିନି ବାହାରୁଛି ଏଟା ଭିତରୁ ଦେଖିକିରି। ଫେର୍ ଏଇଟା ଢୁକମା। ଦେଖା ବହୁତ ବଡ଼ ଖାଟି ହାଲ୍ ଅଛି। ଇନ ସବୁ ନାସ୍ତା କରୁଥିଲେ ସବୁ ବସିକିରି, ତ ସେଥିର୍ଲାଗି ମୁଇଁ ଭିତରକେ ଢୁକି ଗଲି। ଏଟା ଭିତରେ ଗୋଟେ ଢୁକବ, ବହୁତ ବଡ଼ ହାଲଟା ଅଛି ଦେଖୁନ୍। ନାନୀ ଘର ପୂଜା ଘର ଦେଖୁନ୍, ନାନୀ ଘର ପୂଜା ଘର ବହୁତ ହି ସୁନ୍ଦର ବନେଇଛନ୍ ମନ୍ଦିର। ଦେଖିପାରୁଥିବେ, ମସ୍ତ ଲାଗୁଛେ ରନ।
ଏଇଟା କାଣା କାଣା ଘିନିଛେ କାଲି ଦେଖାଉଛେ, ଦେଖ।
ଦେଖ।
କାଣାଟା?
ଚେଞ୍ଜିଂ ବାଲା ଏଇଟା। ଏଇଟା ଅଟକି ଯାସି।
ଆଉ ଏଇଟା ତାର ନେକଲେସର ଗୋଟେ ଏଇଟା ଆନିଛେ।
ଫ୍ରି ଥି ମିଲିଛେ।
ଫ୍ରି ଥି ମିଲିଛେ। ଆଉ ଏଇଟା ଘିନୁଆ ଏ। ଆଉ ସେଟା?
ଏଇ ଦେଖ, ଏଇଟା।
ଷ୍ଟିକର ଏ।
ଷ୍ଟିକର। ଏଇଟା ଗୋଟେ ମୁଇଁ ହାତ ଲଗେଇଥିଲି, ପତା ନାଇଁ କେନ୍ ହେଇକି ଗଲା।
ଘିନି ଆନିଛେ। ଆଉ ଏଇଟା ଗୋଟେ ରୁମ୍ ଦେଖ, ନାନୀ ଘର ଗୋଟେ ରୁମ୍ ଏଇଟା। ଆଉ ଇନଟା ବାବୁ ମାନେ କାଣା ତାକର ପଢ଼ା ଲେଖା କରସନ୍।
ମେଲା ହଉଛି, ମୁଇଁ ତ ଆଉ
ଲ୍ୟାପଟପ୍ ଅଛି, ଦେଖିପାରୁଥିବେ ଲ୍ୟାପଟପ୍। ବହୁତ ହି ସୁନ୍ଦର ରୁମ୍ ମାନେ ଅଛି, ବହୁତ ହି ବଢ଼ିଆ ଅଛି। ଇଆଡ଼େ ଦେଖୁନ୍, ଏଇଟା ସବୁ ବହି ପତର ମାନେ ବାବୁ ମାନେ ଏଇଟା ଚଉତି ଚଉତି ରଖିଛନ୍ ଏକଦମ ବହୁତ ହି ସୁନ୍ଦର ଭାବେ। ଇଆଡ଼େ ଲାଗିଛି ଏସି, ଖିଡ଼କି, ଝରକା ବୋଲ। ଇଆଡ଼େ ଗୋଟେ ଝରକା, ଦୁଇଟା ଝରକା ଅଛି। କି ସୁନ୍ଦର ବେଡର ଡିଜାଇନ ଆପଣମାନେ ଦେଖିବେ, ମସ୍ତ ଅଛି ପୁରା ସବୁ ଦେଖି। ଆଉ ଗୋଟେ ରୁମ୍ ଦେଖେଇନେମା। ଏଟା ଗୋଟେ। ତ ଆଉ ଗୋଟେ ରୁମ୍ ଯିମା ଏଇଟା, ଇ ରୁମ୍ ଥି ଏଇଟା ବି ବହୁତ ବଢ଼ିଆ ଅଛି। ଆଉ ଇନା ନାନୀ ସବୁ ଏଟା ଆଲମାରିରେ କପଡ଼ା ଲତା ସବୁ ରଖିଛନ୍। ତାପରେ ଏଟା ଡ୍ରେସିଂ ଟେବୁଲ ଅଛି ରେଡି ହେବାର୍ ଲାଗି। ଆଉ ଇଆଡ଼କେ ଆଲମାରି ମାନେ ସବୁ ଅଛି। ବହୁତ ବଢ଼ିଆ ଅଛି ସବୁ ରୁମ୍ ମାନେ। ତ ସବୁଆଡ଼େ ବୁଲି କିନ୍ଦ୍ରି ଭଲ୍ ଲାଗଲା, ଆପଣମାନଙ୍କୁ ବି ଦେଖେଇଦେଲି। ତାପରେ ହେବା ନାସ୍ତା। ତାପରେ ଦେଖୁନ୍, ଏଟା ଘରକେ ଯେନ୍ତା ପହଞ୍ଚିଲି କି ନାନୀ ଆଗୁ ତଲକେ ଉତରିଲି କି ଏଟା କେତେଟେ ବିରି ବରା। ଆଉ ଏଟା କାଣା ବନେଇଛ ନାନୀ? ସେ ଫ୍ରୁଟ୍ ବାଲା?
ହଁ।
କଷ୍ଟାର୍ଡ ଆଉ ଚଟନି, ବିରି ବରା ଗରମ ଗରମ ନାନୀ ଆନି ଆସିଲେନ। ମିର୍ଚାଟେ ବି ଦେଇଛନ୍।
ମିର୍ଚାଟେ ବି ଦେଇଛନ୍।
ମିର୍ଚାଟେ ବି ଦେଇଛନ୍ ନାନୀ।
ଖାଉଛୁ ଦୁଇ ବୁହାନୀଟା, ଆମେ ନାସ୍ତା କରୁଛୁ।
ନାସ୍ତା ଚାଲିଛେ, ନାସ୍ତା ସାଙ୍ଗେ ସାଙ୍ଗେ ଆମର ଭିଡିଓ ବି ଚାଲିଛେ। ଆଉ ଖାଉଛୁଁ। କେତେ କାଣା କାଣା ନାନୀ ଦେଖ ଦେଇ ନେଇଛନ୍ ଏଇଟା।
ଏତିକି କାଣା ବନେଇଛୁ।
ଆଉ ହଉ, ଆହା ଦେଖା ନାସ୍ତା। ଇଏ ବୁଆ, ମତେ କାହିଁ ଏଥିରେ ଦେଇ ଦଉଛ?
ଆଜି ମୋର୍ ସାଙ୍ଗେ ବସ୍।
କେତେରେ ମୋର୍ ପାଖେ ଗଦେଇ ଦଉଛନ୍ ଦେଖୁଛ?
ଲେ ରେ, ଖାଇମା ପଛେ, ଏନେ ବସ୍ ଖା।
ଏଟା ଚାଲିଛେ ଆମର ନାସ୍ତା।
ହଁ, ଏଟା ଟିକେ କରବା ବୋଲି।
ମା ପହଲି ବାର ମିର୍ଚା ଖାଉଛେ।
ହେ।
କେତେ ରାଗ କରୁଛେ ମାଗୋ। ଏ ମାଗୋ।
ରାଗ ରାଗ କଲେ ମଜା ଲାଗ୍ବା। ବରା ଟେଷ୍ଟଟା ଜାନି ହେସି। ରାଗ କଲେ ଫିର୍ ମିଠା।
ଆଖି ଆଙ୍କଲ ବାହାରି ଗଲାନ ଟିକେ।
ମିଠା ଚାମଚେ ଖାଇ ପକ। ନାଇଁ କି?
ଏଟା ନାନୀ ଘରର୍ ହାଲ୍ ଦେଖୁନ୍, ଏତେ ସୁନ୍ଦର ଭାବେ ନାନୀ ସଜେଇ କରି ରଖିଛନ୍। ଆଉ ଇଆଡ଼େ ଏଟା ଡାଇନିଂ ଟେବୁଲ ଅଛି, ଖାନା ପିନା ହେସି। ବାକି ଇହାଦେ ସାମାନ ପତର ଆନିଛନ୍, ଏଟା ମଟର ପନିର ବନାବାର୍ ଲାଗି, ବୁନ୍ଦି ବନାବାର୍ ଲାଗି। ଏଟା ଝୁଲା ଥି ଆନିକରି ସବୁ ଲେସୁନ୍ ହେଲା, ଧନିଆ ପତର ହେଲା, ମିର୍ଚା ହେଲା, ସବୁ ରଖିଛନ୍, ନେ ରଖନ୍। ଆଉ କିଚେନ୍ ଦେଖମା, କିଚେନ୍ ବି ବହୁତ ବଡ଼ ଅଛି ଏକଦମ। କିଚେନ୍ ତ ଆପଣମାନେ ନାନୀର ଭିଡ଼ିଓରେ ଦେଖୁଛନ୍। ଏଟା ସବୁ ଦେଖିପାରୁଥିବେ, ଯୋଡ଼େ ଖିଡ଼କି ଲାଗିଛି, ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ବହୁତ ବଢ଼ିଆ ଅଛି। ମନି ପ୍ଲାଣ୍ଟ ଗୁଟେ ଲଗେଇଛନ୍ ଏଇଟା। ବଢ଼ିଆ ବଢ଼ିଆ। ଆଉ ଇ ତଲର ରନ୍ଧା ଘରର ଟାଇଲ୍ସଟା ତ ମସ୍ତ କଲର୍ ଅଛି, ପୁରା ବଢ଼ିଆ ଅଛି। ଧୁଇଲ୍ ନାଇଁ ହେବାର୍, କଲା ନାଇଁ ହେବାର୍ ବୋଲେ ଭଲ୍ ଲାଗୁଛେ ନାନୀ। ମୁଇଁ ତ ପାଗଲ ହେଇଯାଉଛେ।
ହେଟା ବି କଲା ହଉଛି, ରେତବାକେ ପଡ୍ସି। ସବ୍ ଟିକେ ଦେସି ଆଉ କରସି।
ଆଉ ଇଆଡ଼େ ଦେଖୁନ୍, ମସ୍ତ ଅଛି ନାନୀ ଘରର ଘର, ପୁରା ଚକ୍ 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 ପୁରା ସବୁ ଇଆଡ଼େ ଏଇଟା ଭିତରକେ ଢୁକବେ, ଭିତରକେ ଢୁକବେ କି ବଢ଼ିଆଟେ ହଲ୍ ଅଛି, ତାପରେ ରୁମ୍ ମାନେ ଅଛି ଦୁଇଟା। ଭିତରେ ଦେଖେଇଛେଁ। ହଁ, ଇଆଡ଼େ ଗୋଟେ ଏଇଟା ରୁମ୍ ଅଛି, ସାମାନ ପତ୍ର ରଖସନ୍, ସିଆଡ଼େ ପୂଜା ଘର, ସିଆଡ଼େ ରୁମ୍, ଇଆଡ଼େ ରୁମ୍, ମସ୍ତ ପୁରା ଅଛି, ଦେଖିପାରୁଥିବେ ସବୁଆଡ଼େ। ଦେଖ, ନାନୀ ଘରର ଘର ଦେଖ ବାହାରୁ। ଏଇଠି ବେର୍ ଅଛି ଏଇଟା।
ହଁ।
ଏଇଠି ବେର୍ ଅଛି, ଦେଖ, କାଁ କାଁଟା ଯୋଗେଇଛନ୍।
ଇହାଦେ କିଛି ନାଇଁ ଧ୍ୟାନ ଦେବା।
ଏଟା ବାଟ ମୁହଁଟା ଏ, ଦୁଆର ଏ, ସବୁ ଏ।
ବାଉଣ୍ଡ୍ରି ଦେମୁ ବୋଲିକି ଜାଲି ବାଉଣ୍ଡ୍ରି କରିଛୁ, ତାପରେ
ନିହେ ଦେମୁ କହ।
ଗୁଟେ ପରେ ହେଇଗଲେ ଧୀରେ ସୁସ୍ଥେ କରି।
ଦେବ ନ। ଏଟା ଡିଗି ଥିବ ମା କାଜି। ଫେର୍ ଆମେ ପହଞ୍ଚି ଗଲୁ ବରଗଡ଼। ଏଟା ଗାଡ଼ି ରଖବାର୍ ଲାଗି ଯାଇଛନ୍, ମୀନା ବଜାର ହାଦିକା ଯିମୁ। ପ୍ରିନ୍ସେସ୍ ଆମର ବହୁତ୍ କିଛି କାଇଁ ସାମାନ ଘିନମି କହୁଛେ। ତ ସେଦିନ ତ ବୁଲା କେନ୍ଦ୍ରରେ ଘିନି ନା ପାରିଲୁ କିଛି ହେନ୍ତା।
ତାପରେ ଖାଲି ବୁଲଲୁ, ଭିଡ଼ିଓ ବନାଲୁ କହ। ଆଉ ଏଇଟା ଯାଉଛୁ ଆମେ ମୀନା ବଜାରକେ। ତ ଦେଖୁନ୍, ଏଇଟା ଗୁଟେ ଗୁଟେ କରି ବୁଲକୁଛନ୍ ଏଇଟା। ତ ଆମେ ବି ଲାଇନ୍ ଲଗେଇଦେଲୁ ବୁଲକିବାର୍ ଲାଗି। ଫିର୍ ପହଞ୍ଚିଗଲୁ। ଏଇଟା ଦେଖୁନ୍, ନଖ ପାଲିସ୍, କ୍ରିମ୍, ପାଉଡ଼ର। ତ ନିନିର୍ ଆଖି ଆମର୍ ନଜର ପଡ଼ିଗଲା ବ୍ରେସଲେଟ୍। ତ ସେଟା ନେମି ବୋଲିକରି ସେ ବାଛି ବସଲା। କେତେଟି ବ୍ରେସଲେଟ୍ ଅଛି ଘରେ, ବନଉଛେ ସେ ନିଜେ ବି, ତଥାପି ସେ ବାହାରେ କେନ ଦେଖିଲେ ନେମି କହେସି। ତ ଚାଲ୍, କେନ୍ଟା ନେବୁ ଯେ ନେ ବଏଲି, ବାଛଲା। ଆଉ ଫେର୍ ପଲେଇ ଆସିଲୁ। ଦେଖୁନ୍, ଏଟା ସ୍ୟାଣ୍ଡେଲ୍ ମାନେ, ଚପଲ ମାନେ ସବୁ। ମୀନା ବଜାରରେ ତ ହେଇଟା ନା, ବାହାରୁ ଆସନ୍ କେନି ମୀନା ବଜାର ମାନେ ବେଲେ କିଛି ଗୁଟେ ନୂଆ ନୂଆ ସାମାନ ମାନେ ଦେଖବାର୍ ଲାଗି ମିଲ୍ସି, ତ ସେଥିର୍ଲାଗି ଭଲ୍ ଲାଗ୍ସି ଦେଖବାର୍ ଲାଗି। ନହେଲେ ସବୁ ଜାଗାନ ହେଇ ଚୁଡ଼ି, ଟିକଲି, ଫୁନ୍ଦ୍ରି ସବୁ ଏକ। ଫେର୍ ଆମେ ଆସି ଆସିଲୁ ଏଟା ଚୁଡ଼ି ଦୁକାନ ନିକେ। ତ ଇନ ଚୁଡ଼ିକେ ଦେଖବ ବୋଇଲେ ଯେନ୍ ହିସାବେ ରଗ ରଗଉଥିସି ଯେ, ମାନେ କି ଭାବିଥିବ ମୁଇଁ ନାଇଁ ଘିନେ କିଛି ଇଥର କହିକରି ଯାଇଥିବ ହେଁ, ଲେକିନ୍ ଯାଇକରି ସେ ଜାଗାନ ଏନ୍ତା ମନ୍ଟା ଲାଗ୍ସି ଯେ ନାଇଁ ଆନିକରି ଭଲ୍ ବି ନାଇଁ ଲାଗେ, ମନ୍ଟା ଲାଖି ହିଁ ଯାଏସି ସେ ଜାଗାନ। ଏ କିନି କହୁନ୍, ଯେହିଁ ବି ଯିବ ଚୁରି ସାରେ ହେଲେ ନେଇକରି ଆଇବ। ତ ସେନ ଚାର୍ ପାଞ୍ଚ ସାର୍ ଚୁରି ବୋହି ଆନଲି ମୁଇଁ ବାଛିକରି। ତାର୍ପରେ ଏଇଟା ବାହାର୍ ଆଡ଼େ ଟିକେ ଏଇଟା ବୁଲଲୁ ଆମେ। ଆଉ ଆଗର୍ ଦିନ ତ ଦେଖିଥିଲୁ ବି, ତ ଯେନ୍ଟା ଘିନବାର୍ ଅଛି ସେଟା ଖାଲି ଘିନ୍ମା, ଆଉ ସବୁ କୁତିକେ ନାଇଁ ବୁଲୁନ, ଭାଗ୍ମା ବଏଲୁ। ତାପରେ ଏଇଟା ଦେଖୁନ୍, ଶାଢ଼ୀ ମାନେ ଏଇଟା 250 ଟଙ୍କା କି 150 ଟଙ୍କା ଏନ୍ତା କେତେ ଲେଖା ହେଇଥିଲା, ମୁଇଁ ଅନା ଦେଖିନ, ସେଲ୍ ଲାଗିଥିଲା। ତ ଫିର୍ ପଲେଇ ଆସିଲୁ ଆମେ ଆଉ ଗୁଟେ ଶାଢ଼ୀ ଦୁକାନ ନିକେ। ତ ଏଟା ଦେଖୁନ୍, ବନାରସୀର ଯେନ୍ ପାଟ୍ ଶାଢ଼ୀ ବାଗି ଦିଖ୍ସି କିନି, ହେନ୍ତା ଶାଢ଼ୀ ମାନେ ଯେନ୍ 600, 700, 800 ଲେଖା ମିଲୁଛି ମେସୋରେ, ହେନ୍ତା ଶାଢ଼ୀ ମାନେ ଗୁଟେ ମୁଇଁ ମଗେଇଛେ ବି, ଆପଣମାନେ ଦେଖିବେ, ବାଇଗନୀ କଲର୍ଟା ପିନ୍ଧସି ବି। ତ ଏ ଶାଢ଼ୀ ମାନେ ଏଟା ଦେଖଉଥିଲି ଆଉ ଚଉତି ଚଉତି ରଖୁଥିଲି। ତ ଭଲ୍ ଥିଲା, ଦେଖବାର୍ ଲାଗି ଭଲ୍ ଲାଗୁଛେ, ବାକି ଅଛେ ବୋଲିକରି କାଣା ଆନବ ହେନ୍ତା ଶାଢ଼ୀ ମାନେ। କେତେଟା ତ ରଖିଛେଁ, ଦୁଇ ଚାରିଟା ଅଛେ ମୋର୍ନ ଏନ୍ତାଟା ଅଲଗ୍ ଅଲଗ୍ ଡିଜାଇନ୍ର କହ। ତାପରେ ସବୁଆଡ଼େ ଟିକେ ବୁଲଲୁ, କିନିଲୁ, ଦେଖୁଥିଲୁ କେନ୍ତା କେନ୍ତା ସବୁ ସାମାନ ମାନେ ଆସିଛେ କହିକିରି। ଆଉ ଗୋଟେ ଷ୍ଟାଣ୍ଡଟେ ବି ଆନଲୁ ମୋବାଇଲ୍ ଲାଗି, ଯେନ୍ତା କି ବାହାର ଆଡ଼େ ଆମେ ଯାଉଛୁଁ ତ ମୋବାଇଲ୍କେ ଟେକି ହେବା କିନି। କେତେ କେତେ ହାତେ ଧରବ, ହାତେ ଧରି ଧରି ହାତ ପୁରା ଦୁଖେଇ ଯାଉଛି ବୁଆ ଭିଡ଼ ଜାଗାନେ। ତାପରେ ଏଇଟା ଆଗକେ ଆମେ ପହଞ୍ଚି ଗଲୁ। ଇନକି ଯେନ୍ତା ଢୁକଲୁ କି ଟ୍ରାକ୍ଟର ମାନେ ଥିଲା। ତାପରେ ଏଇଟା ନିନି ଦେଖିଲା, ଏଇଟା କଂସ ରାଜାର ଫଟୋ ବନା ହେଇଛେ, ସେଲ୍ଫି ଖିଚାବାର୍ ଲାଗି। ତ ସିଙ୍କି ଇଟା ପହଞ୍ଚି ଗଲୁ ଆମେ। ଆଉ ନିନି ଆମର୍ ନା ଦିଶୁଥାଇ ସେଟା ବେଲେ ଇଆଡ଼କେ ଆ ବଏଲିନି।
ହେଙ୍କି ଯା। ଏର। ଇଏ କେନ ଠିଆ ହେଇଛେ ଆମ ନିନି? ଏଁ? ହେଲା। ଆଉ ଟିକେ ଛୋଟ ହୁଅ। ହଁ, ବସ୍। ହେଲା।
ମୀନା ବଜାରରେ ତ ଯେନ୍ଟା ଘିନବାର୍ କଥା ଘିନି ପକାଲୁ। ଫେର୍ ପହଞ୍ଚି ଗଲୁ ଆମେ ବିଶାଲ ବଜାର ନିକି। ଆଉ ଇନ ବି କପଡ଼ା ଲତା ଯେନ୍ଟା ସେଲ୍ ଲାଗିଥିଲା, ଦେଖି ମନକେ ଆସିଗଲା ତାକର୍। ଆଉ ଏଇଟା ବୁଝେ କପଡ଼ା ଲତା ଧରି ବି ପକାଲେନ ଆଉ ଡାଲାରେ ଢୁଲାତେ ଢୁଲାତେ ଯାଉଛନ୍ ଧରିକିରି। ଆମେ ବି ଦେଖତେ ଦେଖତେ ଯାଉଛୁଁ, କାଣା ଏନ୍ତା ଭଲ୍ ଲାଗଲେ ନେମୁ କାକରି। ଫେର୍ ଟିକେ ଭାବସୁଁ କି ବୁହିକି ନେବାର୍ ଲାଗି ବି ହଦରା ଲାଗ୍ସି। ତ ଇନ ବି କେତେ ଜଣକୁ ଭେଟି ପକାଲି, ବହୁତ ଭଲ୍ ଲାଗଲା।
ତ ସାଙ୍ଗମାନେ ଦେଖୁନ୍, ଏଟା ଫଲୋଅର୍ସ ମାନେ ଯେନ୍ଟା ଭେଟ ପଡ଼ିଗଲେ, ବରଗଡ଼ର ୟାନି ମାନେ ବ୍ରହ୍ମପୁରରେ ରହେସନ୍। ତ ଭେଟ ହେଇ ବହୁତ ବଢ଼ିଆ ଲାଗୁଛେ। ଆଉ ବରଗଡ଼କେ ତ ଆସିକିରି ସବୁବେଲେ ଭଲ୍ ପାଇବାର ମିଲସି। ଖୁବ୍ କାଲୁରେ ହେଲାନ ଭେଟ ପଡୁଛୁ ସମକିର ସାଙ୍ଗେ। କେନ୍ତା ଲାଗ୍ସି ଭିଡ଼ିଓ ମାନେ ତମକୁ?
ବହୁତ ବଢ଼ିଆ ଲାଗ୍ସି, ଆମେ ବହୁତ ଦେଖସୁଁ। ହେଲେ ଆମର ଇଏଟା ତ ବ୍ରହ୍ମପୁରରେ ରହେସୁଁ, ହେଲେ ଆମେ ଭାବସୁଁ କି ଆମର ନିଜର ଲୋକଟା ହେନ୍ତା ଲାଗ୍ସି। ହେଥିର୍ଲାଗି ଆମେ ନିଜର ଲୋକ ବତା ଲାଗ୍ସି, ତ ହେଥିର୍ଲାଗି ଆମେ ସବୁବେଳେ ଦେଖସୁଁ।
ଦେଖସ, ଭଲ୍ ଲାଗ୍ସି ତ?
ଭଲ୍ ଲାଗ୍ସି।
କେନ୍ଟା ଭଲ୍ ଲାଗ୍ସି, ରିଲ୍ କି କମେଡି କି ଭ୍ଲଗ୍?
କମେଡି।
କମେଡି ଭଲ୍ ଲାଗ୍ସି।
କମେଡି, ରନ୍ଧା ବଢ଼ା ସବୁ ଭଲ୍ ଲାଗ୍ସି। ଆଉ କମେଡି ବେଶୀ ଭଲ୍ ଲାଗ୍ସି।
ତମକୁ କେନ୍ଟା ଭଲ୍ ଲାଗ୍ସି? କମେଡି ବେଶୀ ଭଲ୍ ଲାଗ୍ସି। Thank you so much. Comedy video ମାନେ ଚେଷ୍ଟା କର୍ମା ବନାବାର୍ ଲାଗି ଜଲ୍ଦି ଜଲ୍ଦି। ସର୍ଟ କମେଡି ନା?
ଆମକୁ ଇଏ ମାନଙ୍କୁ ଟିକେ, ଗୃହସ୍ଥୀ ମାନଙ୍କୁ ସର୍ଟ କମେଡି ସବୁ ଭଲ।
ଭଲ୍ ଲାଗ୍ସି। ଯେନ୍ତା ଘାଏ
ଦେଖବା ଆଉ ଲଙ୍ଗ ଟା ଟିକେ।
ତମ ନିନି କେ?
ହଁ, ଆରେ ଆମର ଘର ଇନୁ, ଇ ପାଖେ।
ପାଖେ ଆଜ୍ଞା?
ଇଟା ପଛାଡ଼େ।
ହଁ।
ଆମ ଝିଅ। ଆରେ କିଏ ଜାଣିଲୁ? ଯିଏ ହେଲେ ମାଇଁ କହିଦେ। ଆମେ ଯିଏ ହେଲେ ତାଙ୍କେ ବହ ହେଇଯିବ ମାନେ ମାଇଁ।
ତ ଏମାନଙ୍କର ସମକିର ସାଙ୍ଗେ ଭେଟ ହେଇ ବହୁତ ଖୁସି ଲାଗଲା। ଏମାନେ ଚିହ୍ନଲେ ଆଉ ଆସିଲେ ମୋର୍ ପାଖକେ, କଥା ହେଲେ, ବହୁତ ବହୁତ ଧନ୍ୟବାଦ, ଏତ୍କି ଭଲ୍ ପାଇବାର୍ ଦଉଛନ୍। ତ ଇ ଦୁଇ ବହେନ୍ ସାଙ୍ଗେ କଥା ହଉଥିଲି, ତାପରେ ଆଉ ଗୋଟେ ବହେନ୍ ଆସିଲେ ଆଉ ମୁଇଁ ବି ଭିଡ଼ିଓ ମାନେ ବନାବାର୍ ଲାଗି ବହୁତ ଇଚ୍ଛୁକ ଏ, ମୋତେ ବି ବତାବ ନାନୀ କହୁଥିଲେ। ତ ତାକର୍ ସାଙ୍ଗେ ବି ଭେଟ ହେଇ ବହୁତ ବଢ଼ିଆ ଲାଗଲା।
ବହୁତଟେ ଭଲ୍ ପାଇବାର୍ ମିଲ୍ସି। ତାପରେ ଆମେ ପହଞ୍ଚି ଗଲୁ ଶୁଭ ଘରକେ।
ହଁ, ଯାଏ।
ହଁ।
ପିଣ୍ଟୁ, ତୁଇ ଆଇବୁ।
ତୁମେ ରେଡି ହୁଅ, ଆମେ ଯାଏସୁଁ। ବାବୁକେ ଟିକେ ଖାଲି ଛନେ ଦେଖି। କିଛି ହଉ ନା କରନ, ଆହାଦେ ହଡ଼ ବଟ ନା।
ହଁ, ଆମେ ଯେ ଖାନା ଖାଇମୁ ଆଜ ନି।
ନାନୀ ଟାକିଛନ୍, ଯାଉଛୁ ଆମେ। ଜାହ୍ନବୀ ନାନୀ ଘରେ ରହିଛୁ।
ରାତି ହେନ ଅଟକିଥିଲୁ।
ହଁ। ବେଲେ ଏଟା ବାବୁକେ ଟିକେ ଦେଖି ଆସୁ ହେଇଛୁ ତ ତମର ମନଟା ଦୁଃଖ ହେଇଯିବା ବୋଲୁନ୍, ଦୁଃଖ ହେଇଯାଉଛେ ଏଇଟା ନା ଭେଟଲ।
କେତେ ଖରାପ ଲାଗଲା।
ହଏ, ବେଲେ ଟିକେ ଭେଟ ହେଇ ଆସୁ, ବାବୁକେ ବି ଟିକେ ଦେଖି ଆସୁ କହିଲୁ, ଆଇସୁଁ ତ।
ତ ଏଇଟା ବାବୁକେ ତାକର୍ 2.5 ମାସ ହେଇଗଲାନ, ଆଉ ଯେନ୍ ଦିନ ବାବୁ ହେଲା ହେଦିନ ବୋଲି ଫୋନ୍ କରି ଡାକୁଛନ୍, ଦିଦି, ଆମର୍ ବାବୁକେ ଦେଖି ଆସ୍ବ କହିକିରି। ବାକି ଆମେ ଯାଇ ନା ପାରୁଥାଇ। ତ ଏଟା ଯାଇଛୁଁ ବରଗଡ଼, ତ ନାଇଁ ଦେଖି ଯାଏତୁ ବେଲେ ଭଲ୍ ବି ନାଇଁ ଲାଗତା ନା। ତ ଏଇଥର ଶୁଭ ଛୋଟେ ବାବୁ ଅଛି ବୋଲିକରି ଭୋଜିରେ ସାମିଲ ନାଇଁ ହେଲି, ନହେଲେ ତାକର୍ ବି ଇଚ୍ଛା ଥିଲା କି ଆମର୍ ପିକନିକ୍ରେ ସାଙ୍ଗେ ଯିବା। ବାକି କାଁ କରବ, ଛୋଟେ ଛୁଆ ଅଛି, ଧରିକରି ଇଆଡ଼େ ସିଆଡ଼େ ଯିବାଟା ଥଣ୍ଡା ମାସେ ଭଲ୍ ନୁହେଁ ନା, ସେଥିର୍ଲାଗି ନାଇଁ ଆସ ବୋଇଲୁ ତାହାକୁ।
ତ ଆମେ ଏଇଟା ପହଞ୍ଚି ଗଲୁ ଶୁଭ ଘରକେ, ଆଉ ବାବୁକେ ଦେଖି ଆସିଲୁ, ଟିକେ ଦେଖି ଆସୁ ବୋଲୁ। ତାର ଜନମ ହେଲା ଦିନୁ ଡାକିଥିଲେ ଆମକୁ ଦେଖବାର୍ ଲାଗି, ତ ବାବୁକେ ନାଇଁ ଦେଖିଥାଇ। ତ ବାବୁକେ ମସ୍ତ ପାଇ ପୁଆ କଲି, ବଢ଼ିଆ ସେ ଏକଦମ ଚୁପଚାପ ଅଛେ, କାନ୍ଦବାର୍ ବି ନାଇଁ। ଆଉ ଶୁଭ ଏଇଟା ମନ ଦୁଃଖ କରୁଥିଲେ, କାହାରି ସାଙ୍ଗେ ଭେଟ ପଡ଼ି ନାଇଁ ପାରବାର୍ ବୋଲିକରି। ତୁମେ ସବେ ମଜା କରୁଛ।
ବେଶୀ କରି ତମର ସାଙ୍ଗେ, ବେଶୀ କରି ତମର ସାଙ୍ଗେ ଭେଟ ପଡ଼ବାର ମୋର ବହୁତ ଇଚ୍ଛା।
ସବେ ମଜା କରୁଛ, ମୁଇଁ ଏକଲା ଅଛେନ ବୋଲୁଛନ୍ ବେଲେ କାଏଁ ତାକର୍ ମନଟା ଦୁଃଖ ହେବା, ଘରୁ ବୁଲି ବୁଲା କରି ଆସୁ, ବାବୁକେ ବି ଦେଖି ଆସୁ ବୋଇଲୁ। ଏଟା ଆମେ ପହଞ୍ଚି ଆସିଲୁ। ତ ଭେଟ ପଡ଼ି ବହୁତ ଭଲ୍ ଲାଗଲା। ଏଥର ଆମେ ଯାଏସୁଁ।
ଯିମୁ ବୋଲ। ରହ ଦିଦି, ଦେଖିଯିମା। କାଲ୍ ବି ଏନ୍ଜୟ କରି ଗଲେ, ମୁଇଁ ଯାଇ ନାଇଁ ପାରିଲି, କାଁ କରବେ କହୁନ୍, ମୋର ଅସୁବିଧା ହେଲା। ଆଜ୍ ବି ବାହାରିଛୁ ଯିବାର୍ ଲାଗି, ଆଜ୍ ଘରକେ କାଁ କର୍ମା, ଭାଗ୍ୟ ନାଇଁ ଥାଇ ବୁଲବାରି ବର୍ଷଟା।
ଆଜ୍ ବାହାରୁଛୁ।
ତାପରେ ଏଇଟା ଦେଖୁନ୍, ପଲେଇ ଆସିଲୁ ଆମେ ଗୋଲିପାଲି ଜାହ୍ନବୀ ନାନୀ ଘରକେ। ଆଉ ଆମର୍ ଆଇବାର୍କେ ଦେଖୁନ୍ ତ ଟାକିଥିଲି, କିଏ ବି ଭାତ ନାଇଁ ଖାଇଥାଇଛି। ତ ଏଇଟା ସମସ୍ତେ ବସିଗଲେ ଖାଇବାର୍ ଲାଗି। ମାନେ ଖାଇ ସାରିଲା ପରେ ଆମେ ଫିର୍ ବସିଲୁ ନାନୀ ସାଙ୍ଗେ।
ଦେଖ, ନାନୀ ଆଜି କେତେ ବଢ଼ିଆ ବଢ଼ିଆ ସବୁ ରନ୍ଧା ବଢ଼ା କରିଛନ୍। ମେଥି ଶାଗ୍, ତାପରେ ରାଇତା ଅଛେ, ମାଂସ ଅଛେ, ଦାଏଲ୍ ଅଛେ, ବୁଆ ବାଇଗନ୍ ସାଙ୍ଗେ ଏଇଟା କାଣା କାଣା ଦେଇଛ ନାନୀ?
ବାଇଗଣ ଆରୁ ମଟର ଚନା।
ମଟର ଚନା, ପାତଲଘଣ୍ଟା।
ପାତଲଘଣ୍ଟା।
ସବୁ ଦିଆ ହେଇଛେ।
ଦେଇକିରି ସନ୍ତୁଳି ଦେଇଛେ।
ନାନୀ ହିଆଡ଼େ ବସିଛନ୍।
ମୁଇଁ ସାଦା ବାଲା।
ନାନୀଟା ସାଦା ବେଲେ ଟିକେ ଖସରି କରି ବସିଛନ୍।
ଖସରି ବସି।
ଆମର୍ ସାଙ୍ଗେ ସାଙ୍ଗ ନାଇଁ ହନ୍।
ନାଇଁ, ସାଙ୍ଗ ତ ହେସି ନ, ବାକି
ସାଙ୍ଗ ହେସନ୍, ବାକି ଖାଇବାର୍ ସେ ସାଙ୍ଗ ନା ହନ୍।
ହଁ, ଖାଇବାର୍ ଥି ସାଙ୍ଗ ନା। ନହେଲେ ଆଜି ସାଦା ହେଇଥିଲେ ଚିଟକା ଫୁଟକା କରିକିରି ବଢ଼ିଆ ସେ ଖାଇଥିତା।
ଖାଇଥିତା।
ମୁନଗା ଆଚାର ଖାଇବ କେବୁ?
ପଛେ ଖାଇମା ନାନୀ, ଆଦେ ଏଇଟା ଅଛେ ବେଲକେ ଆଉ ମାଂସ ତୁନ ହେଇଗଲେ ନାଇଁ ଲାଗେ। ଖାନା ପିନା ଆମର ସରଲା, ଏଥର ବିଦାୟୀର ଟାଇମ୍ ଆସ୍ଲା ଆମର୍। ଆମେ ଏଇଟା ଯାଉଛୁଁ, 4 ବି ବଜିଗଲାନ ଆମକୁ, ଯାଉଁ ଯାଉଁ 5, 5:30 ହେଇଯିବା। ଆଉ
ଆଉ ଏଇଟା ବାହାରୁଛନ୍ ସବୁ ବିସ୍ତର ରେଡି କରିକିନା ତାଙ୍କର କପଡ଼ା।
ଝୁଲା ଝଣ୍ଡା ବଲ।
ହଁ, ବେଡିଂ ବିସ୍ତର।
ଆଉ ନାନୀ ଏଇଟା ମୋର୍ ଲାଗି କେତେ କାଣା କାଣା ନେଇଛନ୍ ଦେଖ, ଆପଣମାନଙ୍କୁ ଦେଖାମି ଯେ କେତେ କାଣା ପୁରା ବୁଝା ଭାର ଦେଇ ନଉଛନ୍ ମତେ ଏଇଟା ସବୁ। ମୋର୍ ବହେନ
ନାନୀ ଘରକୁ ଆସିଲେ ନେଇକିରି ଯାଏସନ୍। ଆଉ ବହେନ ମାନେ ଟିକେ ହାତ ହଲେଇକିରି ଆଇବେ, ଅଧିକାର ଜମାବେ ନାନୀ ଆଗରେ।
ଖାଲି ହାତ ନାଇଁ ଯାନ୍ ଦଉଛନ୍, ଭରି ଭରି କିରି ଦଉଛନ୍ ଏଇଟା ବେଗ୍ ନାନୀ। ଆଉ ଗାମା ସଞ୍ଜୟ ନାନୀ ଚ୍ୟାନେଲ୍କେ ବି ଆପଣମାନେ ନିଶ୍ଚୟ ସପୋର୍ଟ କରିବେ। ଜାହ୍ନବୀ ସମ୍ବଲପୁରୀ ବ୍ଲଗ୍ ଆଜି। ଜାହ୍ନବୀ ସମ୍ବଲପୁରୀ ବ୍ଲଗ୍ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ, ଦେଖିବେ। ଆପଣମାନଙ୍କର ଭଲ ପାଇବାର ଏନ୍ତେ ହିଁ ଥାଉ ତାଙ୍କର ଉପରେ ବି। ସମସ୍ତଙ୍କର ସବୁ ନାନୀ ବହେନ ଯେତ୍କି ବି ବନଉଛନ୍ ବ୍ଲଗ୍ ମାନେ, ସମସ୍ତଙ୍କର ଗୁଟେ ଆଶା।
ସମସ୍ତଙ୍କୁ ସପୋର୍ଟ କରିବ।
ଆଶା କି ଆମେ ଗୁଟେ କିଛି ବନେଇକରି ଆମେ ବି ଆମର୍ ନାଁଟେ କରିପାରୁ ବୋଲିକରି ସମସ୍ତଙ୍କର ଗୁଟେ ଆଶା ଥିସି। ତ ଆପଣମାନେ ସମଗ୍ର ଭିଡ଼ିଓ ମାନେ ଟିକେ ଟିକେ ଦେଖିବେ। ନାନୀ ଚ୍ୟାନେଲ୍କେ ତ ନିଶ୍ଚୟ ସପୋର୍ଟ କରିବେ।
ବାକି ସପୋର୍ଟ କରୁନ୍ ନା କରୁନ୍, ଆମର ନାନୀ ବହେନର ରିସ୍ତାଟା ଏନ୍ତା ସବୁଦିନ
ସବୁବେଲେ ଥାଉ। ହଁ।
ବାକି ବନଉ ଚାହେ ନା ବନଉ।
ଭିଡ଼ିଓ ବନଉ ଚାହେ ନା ବନଉ, ନାଇଁ? ହଁ।
ବୁଝିଲ କି ନି?
ନାନୀକେ ତ ଦେଖ, ନାନୀକେ ପୁରା 2-3 ବରଷ ହେଲାନ ମୁଇଁ ଜାଣୁଥିଲି, ମେସେଜ କଥା ହଉଥିଲୁ। ନମ୍ବର ଦିଆ ନା ହେଲା ଦିନୁଲେ ଫୋନରେ କଥା ହେସୁ। ତ ଗୁଟେ ଏନ୍ତା ରିସ୍ତା ବନି ଯାଇଛେ, ଲାଗେ ନି କି ଆମେ ଅଲଗା ଅଲଗା କହିକରି।
ବହୁତ ବଢ଼ିଆ ଲାଗ୍ସି ନାନୀ ସାଙ୍ଗେ କଥା ହେଲା ପରେ ପୁରା ନିଜର ନିଜର।
ସେଟା ଦୂରୁ କଥା ଲାଗୁଥିଲୁ, ଏଇଟା ଆସିକିରି ଦିନେ ବେଲେ ରହିଲେ ବେଲକେ ତାହାକୁ କେନ୍ତା ଫିଲ୍ ହଉଛେ ସେ କହିପାରିବେ। ମତେ କାଣା ଲାଗୁଛେ ମୁଇଁ ଲାଗିପାରିବି, ମତେ ତ ବହୁତ ବଢିଆ ଲାଗୁଛେ।
ତମକୁ କେନ୍ତା ଫିଲ୍ ହଉଛେ କୁହ?
ହଁ, ମତେ ତ ବହୁତ ଭଲ ଲାଗୁଛେ।
ନାନୀ ତ ସବୁବେଳେ ଡାକୁଥିଲେ।
ଏତିକି ଯେ ନୁହେଁ ଯେ ଏଇଟା ପ୍ରମୋସନ ଚ୍ୟାନେଲ ବୋଲିକିରି, ଏଇଟା ଗୋଟେ ଆମର ଗୋଟେ ନା କସନ୍ ଦୂରର ରିଶ୍ତେଦାରୀ ପୁରା ଏକଦମ ନିବିଡ଼ ହେଇଗଲା।
ଭଲ ପାଇବା। ହଁ, ହଁ, ହଁ।
ଆସିକିରି
ଦିଲର ରିଶ୍ତା, ଦିଲର ରିଶ୍ତା ହେଇଗଲା ଏଇଟା। ଆଉ ଏଟା ମାନେ ଏନ୍ତା ଲାଗୁଛେ କି ପୁରା ମାନେ କି ଖୁନର ରିଶ୍ତା ଭଳିଆ, ତାଠୁ ବି ଅଧିକ।
ଅଧିକା, ହଁ।
ବହୁତ ବଢିଆ ଲାଗୁଛେ।
କେହି କାହାକୁ ନାଇଁ ଜାନିଥାଇ ବି ଆମେ।
ମୁଇଁ ଭାବି ନା ଥାଇ କି ନାନୀ ଘରେ କେବେ ଆସିକି ରହିବି ବୋଲି ନା ଭାବିଦେ, ତଥାପି ନା ଭାବିଦେ। ବାକି ଆସିକିରି ବୁଲିକିରି ଯିମୁ ବୋଲେ ନାନୀ ଏତେ ଭଲ ପାଇବାର ଦେଲେ, ଆଉ ନାନୀ ଏତେ ହିସାବେ ଡାକଲେ, ଇନଭାଇଟ୍ କଲେ ଧନୁଯାତ୍ରା ଲାଗି। ବହୁତ ବହୁତ ଧନ୍ୟବାଦ ନାନୀ।
ଆଉ ଧନ୍ୟବାଦ ନୁହେଁ, ସେଟା ନିଜର, ଆମେ ନାନୀ ଯେହେତୁ ଆମର କର୍ତ୍ତବ୍ୟ ଆମେ କଲୁ, ବହେନଟେ ତାକର କର୍ତ୍ତବ୍ୟ କରିକି ଆସିଲେ, ଦିନେ ବେଲେ ରହିଲେ, ଆଉ ସେଟା ହିଁ ବେଶୀକିରି ଖୁସିର ଜିନିଷଟିଏ, ବାକି ଜିନିଷ କିଛି ନାଇଁ।
କିଛି ନାଇଁ, କଥାବାର୍ତ୍ତାଟା ହିଁ ସାରେ।
ହଁ, କଥାବାର୍ତ୍ତାଟା ସାରେ,
ଆମେ ଆସିଲୁ, ବହୁତ ଭଲ ଲାଗଲା ନାନୀ
ମତେ ବି ବହୁତ ବଢିଆ ଲାଗଲା।
ନାନୀ ଘରନୁ ତ ପୁରା ମାନେ ବହୁତ ଲାଗୁଛେ, ଆମେ ଦେଖି 8 ଦିନ ରହି ଯାତି ଆଉ ବାଗି ଲାଗୁଛେ ନାନୀ ସାଙ୍ଗେ। ବାକି କାଁ କର୍ମା, କାମ ବୁତା ଯିବାଲେ ହଉଛେ। ତ ଏଇଟା ଯାଏସୁଁ, ଆମେ ବାହାରୁଛୁଁ। ଆଉ
କାମ ଅଛି ବୋଲି ବାହାରୁଛନ୍, ନହେଲେ ମୁଇଁ ତ ଆଉ ଦିନେ ବେଲେ ରହ ଯେ ଆଉ ଟିକେ ଭଲସେ ନାଇଁ ଦେଖିନ, ଦେଖିଥିତୁ ଭାବୁଥିଲୁ, କିନ୍ତୁ ତା କାମ ଅଛି ବୋଲି ସେ ବି ବାହାରୁଛନ୍।
ଆଉ ଟିକେ ଦେଖମା ଯାତ୍ରା।
କାଁ କର୍ମା, ଘରର କାମଟା ପହେଲା ଏ। ବାକି
ସବୁ ବର୍ଷ ଧନୁଯାତ୍ରା ଦେଖି ଆସ୍ମା, ଦିନ କଲେ ହେଲେ ଆସ୍ମା ଧନୁଯାତ୍ରା ଦେଖି। ଭଲ୍ ଲାଗୁଛେ, ବହୁତ ବଢିଆ ଲାଗୁଛେ। ବରଗଡ଼ରେ ବହୁତେ ଭଲ୍ ପାଇବାର ମିଲୁଛେ, ବହୁତ ଖୁସି ଲାଗୁଛେ। ତ ନିଶ୍ଚୟ ଆସ୍ମା ଆମର୍ ବରଗଡ଼ ପରେ, ଆମର୍ ବରଗଡ଼।
ରିଶ୍ତେଦାରୀର ବରଗଡ଼।
ରିଶ୍ତେଦାରୀର ବରଗଡ଼।
ଏଇନି ଯେ ଯାଇ ରିଶ୍ତେଦାରୀ।
ଯେ ଆଇଲା ବରଗଡ଼କେ ଭୁଲି ନା ପାରନ୍ ଆପଣ ମାନେ। କିଏ ବି ବରଗଡ଼ ଆସୁନ୍, ବରଗଡ଼ ଭୁଲି ନା ପାରନ୍। ଏତେ ଭଲ ପାଇବା ମିଲୁଛେ ଇନ, ବରଗଡ଼ ଭୁଲି ନା ପାରନ୍। ଆଉ ଆମେ ମାନେ ତ ବରଗଡ଼ିଆ ଝିଅ। ନାନୀ ତ ବରଗଡ଼ିଆ ଝିଅ, ବରଗଡ଼ିଆ ବହ ବି। ଠିକ୍ ଅଛି, ଆମେ ଏଇଟା ବାହାରସୁଁ, ଆଉ ଫେର୍ ଆପଣମାନଙ୍କୁ ଆଗକେ ଭିଡ଼ିଓଟା ଦେଖାତେ ଦେଖାତେ ଯିମି। ଦେଖ, ଏଇଟା ବାହାରି ଯାଇଥିନୁ ଲାଷ୍ଟକେ, ଆଉ ନାନୀ ନା ଛାଡ଼ଲି, ଚାହା ନାଇଁ ପିଇଲେ ନାଇଁ ଯାଇ ଦିଏ ବୋଇଲି। ବେଲେ ଏଇଟା ଚାହା ପିଉଛୁ ଆମେ। ଇଆଡ଼େ ଦେଖ, ଇଆଡ଼େ। ନାନୀ କପ୍ରେ ଦେଲି ବେଲେ ନାଇଁ ନାଇଁ ନାଇଁ, କପ୍ରେ ନାଇଁ ପିଉଁ, ଗିନାରେ ପିଉଁ ଆମେ, ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍।
ଗାଉଁଲି ଲୋକ ଆମେ ତ ଦେଶୀ ଷ୍ଟାଇଲ୍। ଗିନାରେ ଟିକେ ନା ପିଇଲେ ଚାହା ବଢ଼ିଆ ନାଇଁ ନା, ନାଇଁ ଲାଗେ ନା, ହେ କି ନି? ମୁଇଁ ତ ଗିନାରେ ପିଇଲା ଲୋକ। ମୁଢ଼ି ସାନି ସାନି ଖାଏସିଁ ପିଇସିଁ। ବେଲେ ଇହାଦେ ଭାତ ଖାଇଛୁ ବେଲେ ମୁଢ଼ି ନା ଖାଉନ ବୋଲଛୁ। ଏଟା ଚାହା ପିଉଛୁ। ଏଇଟା ବାହାରି ଗଲୁ ଆମେ ନାନୀ ଘରନୁ। ଇଏ ବୁଆ, କେତେ କାଣା କାଣା ନେଇଛ ଯେ ଗୋ। ଏଇଟା ବାହାରଲୁ ଆମେ, ଏଇଟା ଠିକ୍ ବେଲ ବୁଡ଼ି ଯିବା।
ଛିଡ଼ି ଛୁଡ଼ା ଯିବା ବୋଲି ଡର ଲାଗୁଛେ ତ।
ସେଇ ଧରି ପକାବ କେଁ?
ହଁ, ଧରି ପକାବ। ହଁ, ଏଇଟା ଧରବ।
ବେଶୀ ଓଜନ ନାଇନ ତ।
ଏଇଟା ଧରବ।
ପୁଣି ରଖିଦେବ।
ହଁ, ଚାଏ ପିଆ ସବୁବେଲେ।
ତୁମର ଲାଗି ଭାଇ ହିସାବରେ ବଡ଼ ଭାଇ ଟିକେ ରହୁଛେ ବୋଲି ଭାବ।
ହଇ, ଏନ୍ତା ଭାବ।
କିଛି ନାଇଁ, ବହୁତ ନିଜର ଆତ୍ମୀୟ ବାଗି ଲାଗିଗଲା।
ହଁ, ନାଇଁ, ଆମକୁ
ଆମକୁ ବି ନାଇଁ ଲାଗଲା ଯେ ଆମେ ଅକଲିଆ ଆସିଛୁ। ପୁରା ନିଜର ବାଗି ଲାଗୁଛି।
ଆମର ଯିଏ ମାଟିର ନା ସବେ।
ହଁ, ହଁ, ହଁ।
ହେ କି ନାଇଁ?
ଧରି ପକାବ।
ହଁ।
ଏ, ଇଟା ତୁମର ପର୍ସ ବି ଭିତରେ ପଛେ ଭରି ଦିଅ।
ହଁ।
ଓଜନ ହେବା ବେଲେ ଧରି ପାରିବେ।
ନାଇଁ, ଗୋଟାଇ ନେମା ଏଇ ଝୁଲାକେ।
ଫେର୍ ଇଟା ଆମେ ପହଞ୍ଚି ଗଲୁ ବରଗଡ଼ ବାନ୍ଦୁଟିକରା ଛକ୍ ନିକି। ଆଉ କେତେ ଭିଡ଼ ଦେଖିପାରୁଥିବେ ଧନୁଯାତ୍ରା ଦେଖବାର୍ ଲାଗି। ଫୁଲ୍ ଭିଡ଼ ଥିଲେ, ବହୁତ ଲଟପଟରେ ଆମେ ବାହାରି କରି ଆସ୍ଲୁ ସେନୁ। ଆଉ ନାନୀ ଘରେ ଗୁଟେ ରାସ୍ତାଟେ ବତାଲେ ଯେ ଆମେ ଥାପ ନା ପାଉଁ ବୋଇଲୁ, ବରଗଡ଼ ବାଟେ ଆସ୍ଲୁ।
ତ ଆମେ ଏଇଟା ପହଞ୍ଚି ଆସିଲୁ ଅମ୍ବାଭନାକେ। ଆଉ ଏଇଟା ଆସିଛୁ ମୋର୍ ଭାଇ ଘରକେ, ଆପଣମାନଙ୍କୁ ଦେଖଉଛେଁ। ଆରେ ଭୈୟା।
ନମସ୍କାର।
ଅରୁଣ ପେଥୋଲ୍ୟାବ୍।
ପେଥୋଲ୍ୟାବ୍।
ମାନେ ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ଜାନୁଛନ୍ ଯେନ୍ ମାନେ ରେଗୁଲାର ଭିଉଅର୍। ତ ଆସି ଆସୁ ତାକର୍ ଘରକେ। ବେଲେ ପୁରା ଠୁରେଇଛୁଁ ଜାଡ଼ା ଶୀତ। ବେଲେ ମୋର୍ ବହେନ୍କେ ଟିକେ କହିଛୁଁ ଚାହା ଟିକେ ପିମା ବୋଲିକରି, ବେଲେ ଚାହା ବନାବା ଲାଗି ଯାଇଛେ ସେ।
ମୋର୍ ଫ୍ୟାନ୍ ଗୋଟେ ସେ ଦେଖାମି ଚାଲ କହ।
ଇଏ ବୁଆ ଦେଖାଇ ହେବେ ନା ହେବେ ବୁଆ, କେନ୍ତା କରି ଭିଡ଼ିଓ ବନାବାରେ?
କିଛି ନା ହେଲେ ନନି ଗୋଟେ ନିଅ।
ତ ଇଟା ମୋର୍ ବହେନ୍ ଚାହା ବନେଇ ପକାଲାନ, ଆଉ ଆନିକରି ମତେ ଦେଲାନ ବି ଇଟା।
ନମସ୍କାର।
ତ ଏଇଟା ନାନୀ ଗୁଟେକେ ଭେଟ୍ ପଡ଼ଲୁ ତାକର୍ ଘରେ। ଆଉ ମାନେ ଆମର ଭିଡ଼ିଓ ଦେଖସନ୍, ବହୁତ ବଢ଼ିଆ ଲାଗୁଛେ ତାକର୍ ସାଙ୍ଗେ ଭେଟ୍ ହେଇକରି। କେନ୍ତା ଲାଗ୍ସି ନାନୀ କହ?
ବଢ଼ିଆ ଲାଗୁଛେ। ଆଉ ଆସିଛ ବି ବହୁତ ବଢ଼ିଆ ଲାଗୁଛେ।
ଭିଡ଼ିଓ ମାନେ ଭଲ୍
ଆଜି ରହିଯାଅ, ହଁ।
ଆଜି ରଖବେ, ଆଜି ରହେମା।
ଆଜି ରହିଯାଅ। ଦାଦା ଥିଲେ ବି ଆଉ ଖୁସି ହେଇଯାଇଥିତେ।
ବହୁତ ଖୁସ୍ ହେଇଥିତେ। ଆଉ ମା ମାନେ ତ ଆମର୍ ଗାଁଟା, ଆମେ ଆସିଛୁଁ ଇନକେ, ଇନ ସବୁବେଲେ ଆମର୍ ପଢ଼ା ଲିଖା ସବୁ ଇନ ହିଁ ହେଇଛେ ନା ଗା।
ଅରୁଣ ଚର୍ଚ୍ଚା କରବେ, ରହିଯାଅ।
ହଁ, ଆଉ ଅରୁଣ ବି ମା ମାନେ ହିଁ ପଢ଼ିଛେ। ସବୁ ପଢ଼ା ଲିଖା ମା ମାନେ।
ହଁ, ଠିକ୍ କହିଲ।
ଶଙ୍କର ମୋର୍ ମା ନୁ ନେଇକରି ଆମର ଟାଇମ୍ ତକ୍ ସବେ ଇଟା ଅମାମନା ନୁ ହିଁ ପାଠ ପଢ଼ିଛୁ, ଅମାମନା ହିଁ ଆମର୍ ଗାଁ ଏ। ଯିମା, ସବୁଆଡ଼େ ବୁଲମା। ସବୁଆଡ଼େ ବୁଲ ବୋଲୁଛୁ। ହଁ, ଚାହା କେ ପିଇମା।
ଦେଖି ତ ଆମର
ଘର। ଆମେ ଏଇଟା ବାହାରୁଛୁ ଇହାଦେ ଘୁଘରାପାଲି।
ଆମର ଘରକେ ଦେଖି ତ ଭଲ୍ କରି ସବୁଆଡ଼ୁ ରାଉଣ୍ଡ କରି।
ବାଏ ବାଏ କହ।
ନମସ୍କାର। ଫେର୍ ଆସବ ନାନୀ, କେବେ ଆସବ?
ଫେରେ ଆମେ କେବେ ଭୁଜି କର୍ମା ଯେ? ଭୁଜି କର୍ମା।
ପାର୍ଟି ଭୋଜି ଅଛି।
ଆମର ପାର୍ଟି ଭୁଜି ଅଛେ ପଥରସେନୀ ନ ଏଟା। ବେଲକେ ସେ ବେଲେ ଆସ୍ମା ଫେର୍। ଏଟା ହାତେ ଯାଉଛୁଁ, ଟାଟା, ବାଏ ବାଏ।
ବାଏ ବାଏ। ଫେର୍ ନେକ୍ସଟ ଭିଡିଓରେ ଦେଖା ହେମା।
ହଁ, ଯ କାମ ବୁତା କର, ଯ ଅଟା ଚିଟକିବ ଯ।
ରହିଥିଲେ ଖାଇଛି ତ କିନି।
ହଁ, ଫେର୍ ଆସିଲେ ଖୁଆବ। ଆମେ ପହଞ୍ଚି ଆସିଲୁ ଆମର୍ ଘରକେ, ଆଉ ଆସବାର୍ କେଟା 7 ବଜିଗଲା ଘରକେ ଆବାର୍କେ। ତ ଘରକେ ପହଞ୍ଚିଲୁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଭେଟ୍ ହେମା। ଆଉ ଭିଡ଼ିଓ ମାନେ ଆହାଦିକା ନାଇଁ ଆସିପାରେ, ସବୁ ଭିଡ଼ିଓ ମୋର୍ ଟିକେ ଲେଟ୍ ଲେଟ୍ରେ ହିଁ ଆଏବା, କାଁଜେ ବେଲେ ଆମର୍ ଗାଁରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ବେଲେ କେଁ କର୍ମା, ଟିକେ ଲେଟ୍ରେ ହିଁ ଆଏବା। ଏଡ଼ିଟିଂ ତ କର୍ମି, ଫିର୍ ବି ଚେଷ୍ଟା କର୍ମି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ବାହାର୍ ଆଡ଼େ ଯାଇକରି, ଯେନ୍ତା ପଡ଼ିଆ ଆଡ଼େ ଯାଉଛୁଁ ବୁଲି କିନ୍ଦ୍ରେ, ତ ସିଆଡ଼େ ଭିଡ଼ିଓଟା ପୋଷ୍ଟ ହେଇଯାଏସି। ହେବା ତ ଚେଷ୍ଟା କର୍ମା, ନାଇଁ ହେଲେ କେଁ କର୍ମା। ରାୟଗଡ଼ ଗଲା ପରେ ଫେର୍ ସବୁ ଭିଡ଼ିଓ ଆସ୍ବା, ସେତେବେଲେ ତକ୍ ଧନୁଯାତ୍ରା ବି ଆଖରି ଆଖରି ବି ହେଇଯାଇଥିବାନୁ। ତ ଠିକ୍ ଅଛି, ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।